ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର ବନ୍ଧୁଗଣ। ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ବହୁତ ହିଁ ଖାସ୍ ଅଟେ। ଆପଣମାନଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାହିଁକି ନା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଖାସ୍ ରହିଅଛି। ଆପଣମାନଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଏମାନଙ୍କର ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବା ପାଇଁ ଯାଉଅଛି ଏବଂ ଏହି ପଣା ସଂକ୍ରାନ୍ତି ଠାରୁ ପୁଣି ଥରେ ତାଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ବଡ଼ ହେବା ପାଇଁ ଯାଉଅଛି। ତ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନଙ୍କର ମୀନ ରାଶି ହୋଇଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ସଚ୍ଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ଏବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଅନ୍ତିମ ରାଶି ତଥା 12 ନମ୍ବର ରାଶି ହେଉଛି ମୀନ ରାଶି ଏବଂ ମୀନ ରାଶିର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବରୁ ଜଣାଯାଏ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ କିପରି ରହିବ। ତ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ 4ଟି ଗ୍ରହ ବିରାଜମାନ ଅଛନ୍ତି, ବୁଧ, ଶୁକ୍ର, ଶନି ଏବଂ ରାହୁ। ତ ଆପଣଙ୍କୁ 2-3ଟି ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ତ ଯେହେତୁ ଶନି ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ବିରାଜମାନ ଅଛନ୍ତି, ଏହି ସମୟରେ ଆପଣଙ୍କର ଚିନ୍ତା ବା ଟେନସନ୍ ଅଧିକ ରହିବେ, ଆପଣ ଓଭର ଥିଙ୍କିଂ କରିବେ। ତ ଆପଣଙ୍କୁ ଓଭର ଥିଙ୍କିଂ ଠାରୁ ଦୂରେଇ ରହିବାର ଅଛି। ଆପଣ କୌଣସି ବି କଥାକୁ ଅଧିକ ଗଭୀର ଭାବରେ ଭିତରକୁ ନିଅନ୍ତୁ ନାହିଁ, ନଚେତ ଆପଣଙ୍କର ମୁଣ୍ଡ ବିନ୍ଧା କିମ୍ବା ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେବ। ଏହା ବ୍ୟତୀତ ମଙ୍ଗଳଙ୍କ ଠାରୁ ରାହୁ କେନ୍ଦ୍ରରେ ଏବଂ ରାହୁଙ୍କ ଠାରୁ ମଙ୍ଗଳ କେନ୍ଦ୍ରରେ ଥିବା ହେତୁ ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେବ। ଏହା ବ୍ୟତୀତ ଶନି ଏବଂ ରାହୁ ଏକତ୍ର ବିରାଜମାନ ଥିବା କାରଣରୁ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ଶ୍ରାପିତ ଦୋଷର ନିର୍ମାଣ ହେଉଅଛି, ଯାହାକି 18 ମଇ ପର୍ଯ୍ୟନ୍ତ ଆପଣଙ୍କର ଶ୍ରାପିତ ଦୋଷ ଲାଗି ରହିବ। ତ ସେଥିପାଇଁ ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେବ, କାଶ, ଜ୍ୱର, ଥଣ୍ଡା ଏଇଭଳି ସମସ୍ୟା ଆପଣଙ୍କର ଦେଖାଦେବ। ତେବେ ସେପରି କିଛି ବଡ଼ ସ୍ୱାସ୍ଥ୍ୟଜନିତ ସମସ୍ୟା ଯେହେତୁ ନାହିଁ, ଆପଣଙ୍କର ଆଲର୍ଜି, ଇନଫେକ୍ସନ୍, ଆପଣଙ୍କୁ ଥଣ୍ଡା, କାଶ ଏସବୁ ପ୍ରତି ଟିକେ ବିଶେଷ ଧ୍ୟାନ ଦେବାର ଅଛି। ଆପଣ ନିଜର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବାର ଅଛି। ଯେତେବେଳେ ଆପଣ କେଉଁଆଡ଼େ ବାହାରକୁ ଯାଉଛନ୍ତି, ତ ଆପଣ ସମ୍ପୂର୍ଣ୍ଣ ରୂପରେ ବାହାର ଖାଦ୍ୟପେୟକୁ ଆଭଏଡ଼ କରନ୍ତୁ। ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ତ ବନ୍ଧୁମାନେ, ଆପଣଙ୍କର ପ୍ରଥମ ଭାବରେ ବୁଧ ଏବଂ ଶୁକ୍ର ବିରାଜମାନ ଥିବା ହେତୁ ପଣା ସଂକ୍ରାନ୍ତି ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ଇଣ୍ଟେଲିଜେନ୍ସି ରହିବ, ଆପଣଙ୍କର ମାଇଣ୍ଡ ସାର୍ପ ହେବ, ଆପଣଙ୍କର ମେମୋରି ପାୱାର ବଢ଼ିବ, ଆପଣଙ୍କର ମନକୁ ପାଠପଢ଼ାକୁ ନେଇ ନୂଆ ନୂଆ ପ୍ରକାର ଆଇଡ଼ିଆ ଆସିବ, ଆପଣ କିଛି ନୂଆ କରିବା ପାଇଁ ଆପଣଙ୍କ ମନରେ ଆଗ୍ରହ ଆସିବ, ସେସବୁକୁ ଆପଣ କାର୍ଯ୍ୟରେ ପରିଣତ କରିବେ ଏବଂ ସେଥିରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ତେବେ ଶନି ସାଢ଼େ ସାତିର ଆପଣଙ୍କର ଦ୍ୱିତୀୟ ଚରଣ ଚାଲୁଥିବା ହେତୁ ଆପଣ ଟିକେ ଓଭର ଥିଙ୍କିଂ କରିପାରନ୍ତି, ଆପଣ ସବୁ ଜିନିଷକୁ ଟିକେ ଅଧିକ ପ୍ରେସର ନେଇପାରନ୍ତି। ତେବେ ଏସବୁଠାରୁ ଆପଣ ଦୂରେଇ ରହି ଟିକେ ଫ୍ରିରେ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ।
ତ ଆପଣଙ୍କର ଯଦି କୌଣସି ଏକ୍ଜାମ ରହିଛି, ତ ଏହି ପଣା ସଂକ୍ରାନ୍ତି ପରେ ତାହା ଆପଣଙ୍କର ବହୁତ ଭଲ ରହିବ। ଏହି ସମୟରେ ଆପଣ ଯଦି କିଛି ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଏହି ପଣା ସଂକ୍ରାନ୍ତି ପରର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ପଣା ସଂକ୍ରାନ୍ତି ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନର ଭାବ ହୋଇଥାଏ ଏବଂ ସନ୍ତାନର ଭାବ ହୋଇଥାଏ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ବନ୍ଧୁମାନେ, ଆପଣଙ୍କ ଭିତରେ ଭଲ ପାଇବା ତ ଠିକ୍ ଠାକ୍ ରହିବ, କିନ୍ତୁ ଆପଣଙ୍କ ଭିତରେ ବନ୍ଧୁମାନେ, ଆପଣଙ୍କର ପ୍ରଥମ ଭାବରେ ଶନି, ରାହୁ, ଶୁକ୍ର ଏବଂ ବୁଧ ବିରାଜମାନ ଅଛନ୍ତି। ତ ଶନି ଯେହେତୁ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି, ତ ଆପଣଙ୍କ ଠାରେ ଟିକେ ଜିଦି ସ୍ୱଭାବ ଦେଖାଦେବ, କିନ୍ତୁ ଆପଣଙ୍କୁ ଟିକେ ଆପଣଙ୍କର ଜିଦ୍ ଉପରେ କଣ୍ଟ୍ରୋଲ କରିବାର ଅଛି। ଏହି ସବୁ ଗୁଣଠାରୁ ଆପଣ ଟିକେ ଦୂରରେ ରହିବାର ଅଛି। ଆପଣଙ୍କ ମଧ୍ୟରେ ଜିଦ୍ ଏବଂ ଆଗ୍ରେସନ ରହିବା କାରଣରୁ ଆପଣଙ୍କର ପ୍ରେମ ଜୀବନରେ ଟିକେ ସମସ୍ୟା ସୃଷ୍ଟି ହେବ। ଅର୍ଥାତ୍ ଆପଣ ଆପଣଙ୍କର ନିଜେ ହିଁ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ସୃଷ୍ଟି କରିବେ। ତ ଯଦି ଆପଣ ଏସବୁକୁ କଣ୍ଟ୍ରୋଲ କରିନିଅନ୍ତି, ତ ଆପଣଙ୍କର ଭଲ ପାଇବା ଠିକ୍ ଠାକ୍ ରହିବ। ଆପଣଙ୍କର ପ୍ରଥମ ଭାବରେ ଶୁକ୍ର ବିରାଜମାନ ଥିବା ହେତୁ ଆପଣଙ୍କ ମଧ୍ୟରେ ସ୍ୱଭାବ ଭଲ ଦେଖାଦେବ। ଆପଣ ନିଜର ପ୍ରେମକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଭ୍ରମଣ ଯୋଗ ବନୁଅଛି। ଆପଣ ଦୁଇ ଜଣ ମିଶି କେଉଁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ବୁଧ ଆପଣଙ୍କର ପ୍ରଥମ ଭାବରେ ଥିବା କାରଣରୁ ସେ ମଧ୍ୟ ଆପଣଙ୍କର ପ୍ରେମ ଜୀବନକୁ ଠିକ୍ ଠାକ୍ ରଖିବାରେ ସାହାଯ୍ୟ କରିବେ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରର ସମୟ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି, ସରି, ସପ୍ତମ ଭାବଟି ଆପଣଙ୍କର ବୈବାହିକ ଜୀବନର ଭାବ ହୋଇଥାଏ। ତ ବନ୍ଧୁମାନେ, ଆପଣଙ୍କର ସପ୍ତମ ଭାବରେ କେତୁ ପ୍ରାୟ 1 ବର୍ଷ ହେବ ବିରାଜମାନ ଅଛନ୍ତି। ମାତ୍ର 18 ମଇକୁ କେତୁ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କ କୁଣ୍ଡଳୀର ଷଷ୍ଠ ଭାବକୁ ଚଳନ କରିବେ। ତେବେ ଆପଣଙ୍କର ବୈବାହିକ ଜୀବନ ଏହି ପଣା ସଂକ୍ରାନ୍ତି ପରଠାରୁ ବହୁତ ଭଲ ରହିବ, କାରଣ ଆପଣଙ୍କର ସପ୍ତମ ଭାବର ଅଧିପତି ବୁଧ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ହୋଇ ନିଜର ସ୍ୱଗୃହକୁ ଦୃଷ୍ଟି ଦେଉଛନ୍ତି। ଏହାର ପ୍ରଭାବରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ମାତ୍ର କେତୁ ଯେହେତୁ ମୁଣ୍ଡବିହୀନ ଗ୍ରହ ଅଟନ୍ତି ବା ଛାୟା ଗ୍ରହ ଅଟନ୍ତି, ସେଥିପାଇଁ ସେ ଆପଣଙ୍କ ମଧ୍ୟରେ ଡିସାଟିସ୍ଫ୍ୟାକ୍ସନ୍ ଦେଖାଦେବେ। ତ ଆପଣଙ୍କର ବୈବାହିକ ଜୀବନରେ ସବୁକିଛି ଠିକ୍ ଠାକ୍ ଚାଲିଥିଲେ ମଧ୍ୟ କେତୁଙ୍କ କାରଣରୁ ଆପଣଙ୍କ ମଧ୍ୟରେ ଡିସାଟିସ୍ଫ୍ୟାକ୍ସନ୍ ଦେଖାଦେବ। ତେବେ ଯେହେତୁ 18 ମଇକୁ କେତୁ ନିଜର ରାଶି ପରିବର୍ତ୍ତନ କରିବେ, ତା ପୂର୍ବରୁ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନରେ ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କର ବୈବାହିକ ଜୀବନ ଭଲ ହେବାକୁ ଲାଗିବ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟରର ଭାବ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଦେବ। ମଙ୍ଗଳ ଆପଣଙ୍କ କୁଣ୍ଡଳୀର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ତ ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟ ଭାବ ଉପରେ ରହୁଅଛି। ତ ଏହି ପଣା ସଂକ୍ରାନ୍ତି ପରେ ଆପଣ ଯେକୌଣସି ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କିଛି ବଡ଼ ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି ବା କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କୌଣସି କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଛି କିମ୍ବା ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କର ସମୟ ବହୁତ ଭଲ ରହିବ। ତ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ତ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତ ଆପଣଙ୍କର କ୍ୟାରିୟର ପାଇଁ ସବୁଠାରୁ ଅଧିକ ଭଲ ସମୟ ରହିବ କେତେବେଳେ ନା ଯେତେବେଳେ ଗୁରୁ ଆପଣଙ୍କର ଚତୁର୍ଥ ଭାବକୁ ଅର୍ଥାତ୍ କେନ୍ଦ୍ରକୁ ବିରାଜମାନ କରିବେ। ତ 15 ମଇକୁ ଗୁରୁ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। କାରଣ 15 ମଇକୁ ଯେତେବେଳେ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ, ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର କ୍ୟାରିୟର ଭାବ ତଥା ଦଶମ ଭାବ ଉପରକୁ ରହିବ। ତ ବନ୍ଧୁମାନେ, ଏହା ତ ଥିଲା ଗୁରୁଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ଶନି ସାଢ଼େ ସାତି ଚାଲୁଅଛି। ତ ଶନି ଆପଣଙ୍କର କୁଣ୍ଡଳୀର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। ତ ଏଇ ଯେଉଁ 2.5 ବର୍ଷ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ରହିବ, ସେଥିପାଇଁ ଆପଣଙ୍କ ଉପରେ ଅଧିକ କାର୍ଯ୍ୟଭାର ରହିବ, ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତ ଆପଣ ଆପଣଙ୍କର କାମ କାର୍ଯ୍ୟରେ ଅଧିକ ଶିକ୍ଷା ଶିଖିବାକୁ ପାଇବେ। ଆପଣଙ୍କୁ ଅଧିକ ଭାଗଦୌଡ଼ କରିବାକୁ ପଡ଼ିପାରେ। ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେବୁଲ ବଢ଼ିବ। ଆପଣ ନୂଆ ନୂଆ ଜିନିଷ ଶିକ୍ଷା କରିବାକୁ ପସନ୍ଦ କରିବେ। ଆପଣ ନୂଆ ନୂଆ ଲୋକଙ୍କ ସହିତ ମିଳାମିଶା ବଢ଼ିବ। ତ ଗୁରୁ ଯେତେବେଳେ ଆପଣଙ୍କର ଚତୁର୍ଥ ଭାବକୁ ଆସିବେ, ସେତେବେଳେ ଆପଣ ଆପଣଙ୍କର କ୍ୟାରିୟରରେ ଭଲ ଗ୍ରୋଥ ଦେଖିବାକୁ ପାଇବେ। କାମ କାର୍ଯ୍ୟରେ ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ। ଆପଣ ନିଜକୁ ଷ୍ଟେବୁଲ ରଖିପାରିବେ। ତ ବନ୍ଧୁମାନେ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନେ ଓଭର ଥିଙ୍କିଂ ଠାରୁ ଦୂରେଇ ରୁହନ୍ତୁ। ଆପଣ ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ କିମ୍ବା କୌଣସି କଥାକୁ ଅଧିକ ଗଭୀର ଭାବରେ ଚିନ୍ତା କରନ୍ତୁ ନାହିଁ। ଯେତେ ପାରନ୍ତୁ ନିଜକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ବର୍ତ୍ତମାନ ଆପଣ ଯେଉଁ ପରିଶ୍ରମ କରିବେ ବା ଆପଣ ଯେଉଁ କାମରେ ଯେଉଁ କାର୍ଯ୍ୟ ଶିଖିବେ, ତ ଭବିଷ୍ୟତରେ ଆପଣଙ୍କର ସଫଳତାର ଚାବିକାଠି ହେବ। ତ ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ତ ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କର ବ୍ୟାପାର ବାଣିଜ୍ୟ ପାଇଁ ବହୁତ ଭଲ ସମୟ ରହିବ। ତ ଆପଣଙ୍କର ବିଜନେସ୍ ପାଇଁ ସମୟ ସର୍ବୋତ୍ତମ ରହିବ। ଯେହେତୁ ବ୍ୟାପାରର କାରକ ଗ୍ରହ ବୁଧ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ଶୁକ୍ରଙ୍କ ସହିତ ବିରାଜମାନ ଅଛନ୍ତି, ତ ଆପଣଙ୍କର ଡେଲି ଇନକମ୍ ବଢ଼ିବ ଏବଂ ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଉନ୍ନତି ହେବ। ତ ଯେହେତୁ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ରହୁଅଛି, ତ ଆପଣଙ୍କୁ ଆପଣଙ୍କର ନିଜ ସହିତ ଆପଣଙ୍କର ପରିବାରର ଧ୍ୟାନ ରଖିବାର ଅଛି। ଆପଣ କୌଣସି କଥାକୁ ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଆପଣ ଟିକେ କ୍ରୋଧ, ଜିଦ୍ ଏବଂ ଆପଣଙ୍କର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣ ଯେତେ ପାରିବେ କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ଆପଣ ଯେତେ ପାରିବେ ନିଜର ପରିବାର ଲୋକଙ୍କର ସେବା କରନ୍ତୁ ଏବଂ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ସାହାଯ୍ୟ କରିବାକୁ ଆଗକୁ ହାତ ବଢ଼ାନ୍ତୁ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଯେଉଁ ଅଶୁଭତ୍ୱ ଗୁଡ଼ିକ ରହୁଛି ସେଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ସର୍ବପ୍ରଥମେ ଆପଣ ଶନିଙ୍କର ବୀଜ ମନ୍ତ୍ରର 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଗୁରୁଙ୍କର ବୀଜ ମନ୍ତ୍ରର ଜପ 108 ଥର ନିଶ୍ଚୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ବିଷ୍ଣୁ ସହସ୍ର ନାମର ଜପ ଅବଶ୍ୟ କରନ୍ତୁ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ତ ବନ୍ଧୁମାନେ, ଆପଣମାନଙ୍କ ପାଇଁ ଏହି ଓଡ଼ିଆ ନବବର୍ଷଟି ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ।